ଆକୃଷ୍ଟ କରୁଛି ପୁରାଣ ବର୍ଣ୍ଣିତ ନାହାଙ୍ଗ ତାଳ ପୋଖରୀ। ଦିନେ ଯେଉଁ ସ୍ଥାନଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, କାହିଁ କେଉଁ ଅନାଦି କାଳରୁ ସେହି ଘନ ଜଙ୍ଗଲ ମଝିରେ କାଳନ୍ଦୀ ହ୍ରଦ ନାମରେ ଅବସ୍ଥିତ ବିରାଟ ପୁଷ୍କରିଣୀ ଲୋକଙ୍କୁ ଆକୃଷ୍ଟ କରିଆସୁଛି। ସେହି ସ୍ଥାନର ମାହାତ୍ମ୍ୟ ଆଜି ବି ଜନଶ୍ରୁତିରେ ଉଜ୍ଜୀବିତ ରହିବା କୁହାଯାଇଛି। ଅଚ୍ୟୁତାନନ୍ଦଙ୍କ ମାଳିକା ବର୍ଣ୍ଣିତ କାଳିନ୍ଦୀ ହ୍ରଦ ଆଜିର ତାଳ ପୋଖରୀ। ପୋଖରୀକୁ ଲାଗି ରହିଥିବା ଶ୍ମଶାନରେ ଦିନେ କୁଢ଼ କୁଢ଼ ଶବଦାହ ହେଉଥିଲା ବୋଲି କୁହାଯାଏ, ଯେଉଁଠି ନୌକା ଉପରେ ପ୍ରଭୁଙ୍କ ଚାପ ଖେଳ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଲାଗି ରହେ। କାଲି ଭଳି ଆଜି ଆଉ ଜଙ୍ଗଲ ନାହିଁ। ସେହି ସ୍ଥାନଟି ଏବେ ଏକ ମନୋରମ ପୀଠରେ ପରିଣତ ହୋଇଯାଇଛି। କେବଳ ସ୍ଥାନୀୟ ଗ୍ରାମବାସୀମାନଙ୍କ ଆଧ୍ୟାତ୍ମିକ ଚିନ୍ତାଧାରା ଓ ନିଷ୍ଠାପର ଉଦ୍ୟମ ଯୋଗୁଁ ବଦଳି ଯାଇଛି ପରିବେଶ। ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ତାଳ ପୋଖରୀର ପୁନରୁଦ୍ଧାର ସମ୍ଭବ ହୋଇଛି ସମାଜସେବୀ ଚିତ୍ତରଞ୍ଜନ ମହାନ୍ତି ଓ ଦେବରଞ୍ଜନ ମହାନ୍ତିଙ୍କ ଭଳି ଆଖପାଖ ଅଞ୍ଚଳର ବହୁ ସାଧାରଣ ଲୋକମାନଙ୍କ ପାଇଁ। କୁହାଯାଏ ସମୁଦ୍ରରୁ ଜୁଆର ଉଠେ, କିନ୍ତୁ ଆଶ୍ଚର୍ଯ୍ୟ ହେଲେ ବି ସତ, ଏହି ତାଳ ପୋଖରୀରୁ ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ଉଚ୍ଚାଙ୍ଗ ଜୁଆର ଉଠେ। ଏହି ସ୍ଥାନରେ ଦୀର୍ଘ 5 ବର୍ଷ ହେବ ବୋଇତ ବନ୍ଦାଣ ଓ କାର୍ତ୍ତିକ ପୂର୍ଣ୍ଣମୀ ଉତ୍ସବ ଆନନ୍ଦ ଉଦ୍ଦୀପନାର ସହିତ ପାଳନ କରାଯାଉଛି। ଏହା ଏକ ଆଧ୍ୟାତ୍ମିକ ଏବଂ ମନୋରମ ପୀଠ ହୋଇଥିବାରୁ ଦୂରଦୂରାନ୍ତରୁ ବହୁ ପର୍ଯ୍ୟଟକ ଏଠାକୁ ଆସିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏହା ଏଭଳି ଏକ ପୋଖରୀ, ଖରା ଯେତେ ପ୍ରଖର ହେଲେ ବି ଏହି ପୋଖରୀରୁ ପାଣି ଆଦୌ ଶୁଖେନି କିମ୍ବା ଏଠାରୁ ଜୁଆର ଉଠିବା ବନ୍ଦ ହୁଏନି। ତାଳ ପୋଖରୀ ପାଣିକୁ ଛୁଇଁବା ପାଇଁ ଲୋକଙ୍କ ଭିତରେ ଅଜି ମଧବ୍ୟଗ୍ରତା ଦେଖିବାକୁ ମିଳେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ବର୍ଣ୍ଣିତ ଏହି ପୀଠର ମାହାତ୍ମ୍ୟ ଆଜି ବି ସାଧାରଣ ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ପୁରାଣ ଓ କିମ୍ବଦନ୍ତୀର କଥା ଓ କାହାଣୀ ଆମ ସଂସ୍କୃତିର ଅନନ୍ୟ ବିଭବ, ଏହାକୁ କେବେ ବି ଅସ୍ୱୀକାର କରାଯାଇନପାରେ। ନାହାଙ୍ଗ ପଞ୍ଚାୟତବାସୀଙ୍କ ଉଦ୍ୟମ ଓ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ଆର୍ଥିକ ପ୍ରୋତ୍ସାହନ ଯୋଗୁଁ ଏହି ତାଳ ପୋଖରୀର ପୁନରୁଦ୍ଧାର କରାଯିବା ସହ ସ୍ଥାନଟି ଏକ ଶକ୍ତିପୀଠ ଭାବେ ପରିଣତ ହୋଇପାରିଛି। 12 ମାସରେ ଏଠାରେ 13 ପର୍ବ ପାଳନ ହେଉଛି। ଭାଇଚାରା ଓ ସଦ୍ଭାବନା ବାଣ୍ଟୁଥିବା ସ୍ଥାନୀୟ ଗ୍ରାମବାସୀମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12।